ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ବି ଆଲୋଚନା କରିଛନ୍ତି କ୍ରୀଡ଼ାପ୍ରେମୀଙ୍କ ସହିତ। ସିଧାସଳଖ ଯିବା ଏବଂ ସେ କ'ଣ ଆଲୋଚନା କରିଛନ୍ତି ଶୁଣିନେବା।
ବିଶ୍ୱକପ୍ ମହାଲଢ଼େଇର ଆଜି ହେଉଛି ଫାଇନାଲ ମ୍ୟାଚ୍। ଆଜି ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆର ମ୍ୟାଚ୍ ରହିଛି। ତେଣୁ ଆଜି ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ଅପେକ୍ଷାରେ ସମସ୍ତ କ୍ରିକେଟ ରହିଛନ୍ତି ପ୍ରଶଂସକମାନେ। ଆପଣ ଦେଖୁଥିବେ, ମୁଁ ଅଛି ଏ ଯେଉଁ ପରମିଟ୍ ଫିଲ୍ଡରେ ଅଛି। ଏଠି ଯେଉଁ ଅଛନ୍ତି କୁନି କୁନି କ୍ରିକେଟର ମାନେ ମଧ୍ୟ ଅଛନ୍ତି ଏବଂ ସବୁ ବର୍ଗର ପିଲାମାନେ ଆସି ଏଠି ପ୍ରାକ୍ଟିସ୍ କରନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ଆଜିର ଖେଳ ଉପରେ ସେମାନେ କହିବେ କ'ଣ ଆଜିର ଖେଳ ରହିବ, କେତେ ଖୁସି ଅଛି ଆଜିର ୱାର୍ଲଡ କପ୍ ମ୍ୟାଚ୍କୁ ନେଇ, କ'ଣ କହିବ?
ଆଜିକା ୱାର୍ଲଡ଼ କପ୍ ମ୍ୟାଚ୍ ବହୁତ ଭଲ ହେବ। ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଅଛି। ଆମେ ଆଶା କରୁଛୁ କି ଇଣ୍ଡିଆ ୱାର୍ଲଡ଼ କପ୍ ମ୍ୟାଚ୍ ଜିତିଯାଉ ଆଉ ପୁଣି ତୃତୀୟ ଥାର୍ଡ଼ ଟାଇମ୍ ପାଇଁ ୱାର୍ଲଡ଼ କପ୍ ଜିତୁ।
ଆଜି ଖେଳ ବହୁତ ଭଲ ରହିବ। ମୋତେ ଲାଗୁଛି ବିରାଟ କୋହଲି ସେଞ୍ଚୁରୀ ମାରିବେ ଆଉ ଶୁଭମନ ଗିଲ୍ ସେଞ୍ଚୁରୀ ମାରିବେ, ତା ପାଇଁ ଭଲ ରହିବ ଖେଳ।
ନିହାତି ଭାବରେ ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଆମେ ଆଶା କରୁଛୁ ଯେ ଗୋଟେ ଭଲ ମ୍ୟାଚ୍ ହଉ, କଣ୍ଟେଷ୍ଟ ମ୍ୟାଚ୍ ହଉ। ତ ଯେମିତିକି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଉ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ତାକୁ ବଲର ତ ସମସ୍ତେ ଫର୍ମରେ ଅଛନ୍ତି। ତ ଆଶା କରୁଛୁ ଯେ ଇଣ୍ଡିଆ ଜିତିବାର ଆଶା ବହୁତ ଉଚ୍ଚ ଅଛି।
ପ୍ରଥମତଃ ଆଜି ଇଣ୍ଡିଆ ମାନେ ଚାହିଁବ, ଯଦି ଟସ୍ ଜିତିଲା ସେ ବ୍ୟାଟିଂ କରିବାକୁ ଚାହିଁବ, କାହିଁକି ବୋଲିଂ ଲାଇନ୍ ତାର ଭଲ ଅଛି, ବ୍ୟାଟିଂ ଅର୍ଡ଼ର ବି ଭଲ ଅଛି। ପ୍ରଥମତଃ ରୋହିତ ଶର୍ମା, ଗିଲ୍ ଓପନିଂ ଆସିବେ, ସେ ଭଲ ଖେଳିବେ। ଆଉ ବିରାଟ କୋହଲି ଆଶା କରେ ସେଞ୍ଚୁରୀ ଆଜି ମାରିବେ। ଆଉ ଏମିତିରେ ତ ବୋଲିଂ ଲାଇନ୍ ଭଲ ଅଛି, କାହିଁକି ନା ମହମ୍ମଦ ସିରାଜ ଅର୍ ବୁମରା ଭଲ ପକାଉଛନ୍ତି। ଆଉ ଆସିକି ପ୍ରଥମ ଅର୍ଡ଼ରରେ ମାନେ ସାମି ଆସିକି ୱିକେଟ୍ ନେଇଯାଉଛନ୍ତି। ଆଶା କରେ ଇଣ୍ଡିଆ ଜିତିବ।
ଆଜି ତ ପ୍ରଥମ ମ୍ୟାଚ୍ ବହୁତ ଭଲ ରହିବ। ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଅଛି ଆଉ ଶୁଭମନ ଗିଲ୍ ଆଉ ବିରାଟ କୋହଲି ସେଞ୍ଚୁରୀ କଲେ ଆଶା କରୁଛୁ ମ୍ୟାଚ୍ ଜିତିବେ ଇଣ୍ଡିଆ।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।